ମୀରା ଆଜି କ'ଣ ପାଇଁ ହସ୍ପିଟାଲ ଆସିଛି ଆଉ ତାର କ'ଣ ହେଇଛି? ଆମେ ପୁରା ଉଦା ହେଇକି, ବାଧ୍ୟ ହେଇକି ଉଦା ହେଇକି ଆସିବା ପାଇଁ ପଡ଼ିଲା। ପୁରା ହସ୍ପିଟାଲରେ ଆସିକି ପଡ଼ିବ। ତାର ପୁରା ରାତି ସାରା କାଲି ଶୋଇନାହିଁ। ତାର କ'ଣ ପ୍ରୋବ୍ଲେମ୍ ହେଇଛି ଡକ୍ଟର ଦେଖେଇ ସାରିଲା ପରେ ଜଣାପଡ଼ିବ। ତାର କ'ଣ ହେଲା? କିଛି ହେଇନାହିଁ।
ଦାନ୍ତ ବିନ୍ଧୁଛି, ଦାନ୍ତ। ଫ୍ରେଣ୍ଡସ୍, ମୀରାଙ୍କ ଚ୍ୟାନେଲ୍ ଆପଣମାନଙ୍କୁ ରାଧେ ରାଧେ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବିଲକୁଲ ଭଲରେ ନାହିଁ, ଖାଲି କହିଦେଲି। ମାନେ 4 ଦିନ ହେଲା ମୋର ଏଇ ବାଁ ସାଇଡ଼୍ ଦାନ୍ତଟା ପ୍ରବଳ ବିନ୍ଧୁଛି। ମୁଁ କିଛି ଖାଇପାରୁନି। ଆଜି ଯିବି ଟିକେ ଡକ୍ଟର ଦେଖିବା ପାଇଁ, ତ ଭାବୁଛି ସେଇଟା ଟିକେ ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିଦେବି ବୋଲି ଭାବିଲି। ସେ ସାରିକି ତାପରେ ଯାଇକି ଡକ୍ଟର କତିକି ଯାଇତେ ପଡ଼େ ଏତେ। ହଁ, ଖାଲି ମାମା ଖାଲି ପଇସା ଦେବେ ଆଣିବା ପାଇଁ ମେଡ଼ିସିନ ଦିଅନ୍ତୁ। ଯିବା। ତାଙ୍କ ସେଣ୍ଟ ଟିକେ ମାରି ହେଇଛି ବୋଲି କେତେ ରାଗୁଛନ୍ତି ଦେଖ।
ସେଣ୍ଟ ମାରି ହେଇଛି ବୋଲି ରାଗୁଛନ୍ତି। ମୋ ବଡି ସ୍ପ୍ରେ ମାରିଦେନେ କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ପୁଅ ଛୁଆଙ୍କ ବଡି ସ୍ପ୍ରେଟା, ପୁଅ ଛୁଆମାନେ ମାରିବେ।
ମୋଟା ବା ସରିଯାଇଛି।
ଝିଅ ଛୁଆ ସହିତ ସ୍ମୁଥ ସେଣ୍ଟର।
ହଉ, ମାମା ଦେଇଛନ୍ତି 500 ଟଙ୍କା ଆଣିବା ପାଇଁ ମେଡ଼ିସିନ, ଖାଇଦେଇ ପଳେଇ ଆସିବା। ନିଅ ନିଅ, ରଖିଦିଅ ଏଇଟା। ଚାଲ, ଜଲ୍ଦି ଚାଲ। ବର୍ଷାଟା ଆଜି ଏମିତି ପାଗ କରିଛି କି ଆଜି କଲେଜ ଯାଇ ହେଲାନି। 4 ଦିନ ହେଲା ମୋ ଦାନ୍ତ ବିନ୍ଧୁଛି ରାତିରେ।
ଦାନ୍ତ ପଚି।
ଚାଲ ଯିବା। ଖଇରା ଗଲା, ଖଇରା ଯିବା ବାଟରେ ଦେଖାହବ। ହଁ, ପୁରା ଆଗରୁ ପୁରା ବର୍ଷା ଛାଟୁଛି ଆଉ ଆମେ ପୁରା ରାସ୍ତା ମଝିରେ ଚାଲୁଛେ, ପୁରା ମଜା ଆସିଯାଉଛି।
ବର୍ଷାର ଉଦା ହେଇକା ଯିବାର ମଜା ଗୋଟେ ଅଲଗା।
ହଁ, ଆଉ ଆମେ ଯାଇକି ଖଇରା ପହଞ୍ଚିଲା ପରେ ଯାଇକି ଯାହା ହବ କଥାବାର୍ତ୍ତା। ପୁରା ପଞ୍ଜୀକରଣୀ କକ୍ଷରେ ଆସି ପହଞ୍ଚିଗଲେ। ପୁରା ଗୋଟା ଉଦା ହେଇଯାଇଛ ତମେ ପୁରା। ଦେଖ, ଏବେ ଟିକେଟ୍ କଟା ହବ, ତାପରେ ଯାଇକି ଆମେ ଡକ୍ଟର ଦେଖେଇବା। ପୁରା ଆମ ମେଡ଼ିକାଲଟା।
20 20 ଦାନ୍ତ।
ପୁରା ଏବେ ଇଏ କରିକି ନେଇକି ଆସିଲେ। ଦେଖାଅ, ଦେଖିଆ, ଦେଖିଲ କି ଚିଠାଟା ଏଟା?
ଗଭର୍ଣ୍ଣମେଣ୍ଟ ଚିଠା।
ତମେ ତ ପୁରା ଉଦା ହେଇଯାଇଛ। ଚାଲ।
ବିଶ୍ୱାସ।
ବିଶାଳ ସାର୍ଙ୍କ କ୍ଲିନିକଟା ଏପଟେ। ପୁରା ଏପଟେ ପୁରା ଗାଜିକି ପୁରା ବର୍ଷାଟା ହେଇଯାଇଛି ପୁରା ପ୍ରବଳ, ଯେଉଁଟାକି ଆଗେ ଆଗେ ଚାଲିଛ, ମୋତେ ନଉନ ସାଙ୍ଗରେ, ଛାଡ଼ି ଦେଇ ପଳଉଛ କ'ଣ?
କଷ୍ଟମର ମାନେ ଅଛନ୍ତି, ଢେର ରୋଗୀ ଅଛନ୍ତି। ଆମ ପାଳି ପଡ଼ିବ। ଆମର ଲୋକ ନାହାନ୍ତି ଆଜି ଏତେ ଆଉ।
ଡକ୍ଟର ଦେଖିକି ଆସିଲେଣି ହେଲା। ଡକ୍ଟର ଦେଖ କେତେ ମେଡ଼ିସିନ ଦେଇ ଦେଇଛନ୍ତି।
ଏଇଟା ଲେଖା ହେଇଛି ଭର୍ତ୍ତି ତାର ହେଇଯାଇଛି। ଏବେ ମୋ ଚୁଟିଟା ଦେଖା, ଠିଆ ହେଇଯାଇଛି।
ପୁରା ଉଦା ହେ। ମୁଁ ପୁରା ପଛରେ ବସିଲି ବୋଲି ଏତେ ଉଦା ହେଇନି, ସିଏ ପୁରା ଉଦା ହେଇଯାଇଛନ୍ତି। ଆଉ ଏବେ ଯିବା ଘରକୁ ମେଡ଼ିସିନ ନେଇକି, ତାପରେ ଯିମୁ ଆଉ ଘରକୁ। ଆମର ସେ ଯେଉଁ ପେନ୍ କିଲରଟା ଦେଇଛନ୍ତି ସେଟା ନେବାନି ହେଲା।
ପେନ୍ କ୍ଲିୟର ନୁହେଁ, ପେନ୍ କିଲର।
ପେନ୍ କିଲରଟା ସେଟା ନେବାନି, ଆଉ ଯେଉଁ ଦେଇଛନ୍ତି
ଜେଲ୍ଟା ଗୋଟେ ଅଛି, ସେ ଜେଲ୍ଟା ନେବ। ଆଉ ସବୁ ତାର ଦାନ୍ତ ଉଠୁଛି ହେଲା, ସେ ଏଇଖିଣା ଦାନ୍ତ ତାର ଉଠା ସରିନି, ପୁରା ଛୋଟିଆ ଛୁଆଟା ଅଛି ତ ସେଇଥିପାଇଁ। ହଁ, ଖଇରା ନା ଏଇପଟେ।
ମାନେ ଆମ ହସ୍ପିଟାଲ।
ହସ୍ପିଟାଲଟା ଖଇରା ହସ୍ପିଟାଲ। ଏଇଟା ଖଇରା ହସ୍ପିଟାଲ ପୁରା ବହୁତ ଡେଭଲପ୍।
ତ ଆମର ବର୍ତ୍ତମାନ ଲାଇନ୍ର ଅଛନ୍ତି, ଆଉ ମେଡ଼ିସିନ ନେଇକି ଆମେ ଯିବୁ ଏବେ। ଆଉ ସେ ଲାଇନ୍ରେ ଅଛନ୍ତି।
କିଣିବା ପାଇଁ ପଡ଼ିବ କି ଆଣ୍ଟାସିଡ୍ ସାର୍ କହିଥିଲେ ଯୋଉ ଦିଆହେଇଛି।
4 ଦିନ ହେଲା ଦାନ୍ତ ବିନ୍ଧୁଛି, ମୁଁ କିଛି ଖାଇପାରୁନି ନା। ଟିକେ ଟିକେ ଏଇ ଜବର କୁକୁର ଥରେ ପଚାରୁଛ ନା ଖାଇଛୁ କେରମ, ଖାଇଲୁଣି କି ନାହିଁ? ଖାଲି ରୋଷେଇ କରିଦେଲେ ତ ଗିଳିଦେବ। ମାନେ ଦାନ୍ତ ମୋର 15 ଦିନ ହେଲା ବିନ୍ଧିଲାଣି, କିନ୍ତୁ କହୁଛି ଏଠି ମୋତେ ଡକ୍ଟର କତିକି ନେଇକି ଚାଲ, ନେଇକି ଚାଲ, ଯାଉନାହାନ୍ତି। ଆଜି ପୁରା ଜିଦି କରିକି ନେଇକି ଆଇଛି ହେଲା। ମୁହଁ ମୋର ପୁରା ଫୁଲିକି କେରମ ଏମିତି ହେଇକି ଡୁଲ ହେଇଯାଇଛି। ଆଉ ଏଇଟା ଦାନ୍ତ ପୁରା ବିନ୍ଧୁଛି ପ୍ରବଳ। ଆଜି ଏତେ ଦିନ ପରେ ଟିକେ ଦୟା ଆସିଲା କି କ'ଣ, ସେ ଚାଲ ଟିକେ ଯିବା ଆଉ ଟିକେ ଡକ୍ଟର ଦେଖେଇକି ପଳେଇ ଆସିବା। ଆଉ ଦେଖିଲା ବେଳକୁ ଡକ୍ଟର ଦେଇଛି ହେଉଛି ଏତିକି ମେଡ଼ିସିନ। ଏଇଟା ମେଡ଼ିସିନ ଦେଇଛି।
ମେଡ଼ିସିନ ଏତିକି ଅଛି, ଆଉ ଅଧେ କିଣାଗଲା ମାନେ।
ଆଉ ଦୁଇଟା କିଣା ହେଇନି, ଗୋଟେ ଜେଲ୍ଟେ ଦେଇଛି, ସେଇଟା କିଣା ହେବ ଆହୁରି।